ରାକେଶ, ସେ ସ୍କୁଲ ତ ଯାଇଥିଲୁ ସ୍କୁଲରୁ କେତେବେଳେ ସେଠୁ 3:20ରେ ଯୋଉ ପଳେଇଲୁ, ମାନେ ରାସ୍ତା ମାନେ ପାଚେରୀ ଡେଇଁକିରି ପଳେଇଲୁ?
ସାର୍। ଯେନ୍ 2ଟା ହେଲା, ତାପରେ କେତେ 50 ହେବା ଲାଗି ଥିଲା। ତାପରେ ଗଲି ବାଉଣ୍ଡ୍ରି ଏକଟେ ଦିଦିକୁ ମାରିଲି, ତାପରେ ଛାଡ଼ିଲେ। ତାପରେ ଗଲି, ତାପରେ ଆଇଲି। ଗୋଟେ ମୋ ସାଙ୍ଗଟେ କହିଲା ରହିଥା ଯିମା ବୋଲେ, ରହ ମୁଇଁ ଯାଉଛେ ବୋଲି। ତାପରେ ବାଉଣ୍ଡ୍ରି ଡେଇଁଲି, ତାପରେ ଦୌଡ଼ି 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 ଗଲି। ତାପରେ ଗୋଟେ ଲୋକ, ଗୋଟେ ଭାଇ ରହିଥ ଟିକେ ଯିମା ବୋଲି ଯେ, ତାପରେ ନେଲା ବସ୍ ଷ୍ଟାଣ୍ଡ ଛାଡ଼ିଦେଲା ଆର୍ ବସିଥିଲା ହେନେ। ତାପରେ ଯେ ହେନେ ଗଲି, ତାପରେ ରହିଲା 3:15ରେ ଛାଡ଼ିଲା। ତାପରେ ପୁଣି ଗନୁ, ତାପରେ ଏନେ କେତେ ଲୋକ ଉଠିଲେ। ତାପରେ ଆମର ଇନେ ବଗିଆ ପଟରେ ଉଠିଲା ଯେ, ତାପରେ ମୁଇଁ ଗୋଟେ ଲୋକ ଗୋଟେ ଆମର ଏନଟା ମୋର ବାପର ସାଙ୍ଗଟା ତା ସେ ଥିଲା, ସେ ମୋତେ ଆଣିଲା ହାଡ଼ୁ।
ମିଶିକି ପଳେଇ ଆସିଲୁ।
ତାପରେ
ଆଚ୍ଛା, ତୁ କାହିଁ ଲାଗି ସ୍କୁଲରୁ ପଳେଇ ଆସିଲୁ?
ସାର୍, ଆମ ହେନେ ନାଇଁ ରହି।
ତୁ ମାନେ କାହିଁ ଲାଗି ସେନ ଘରେ ଛାଡ଼ିକି ଆସିଲୁ?
ଆମର ମା ପାଶରେ ରହିବା ଲାଗି ଚାହୁଁଛୁ, ମା ପାଶରେ କରି ପଢ଼ବା ଲାଗି।
ତୁ ମା ପାଖରେ ରହିବା ପାଇଁ, ପାଠ ପଢ଼ା ପାଇଁ ଚାହୁଁଛୁ?
ହଁ ସାର୍।
ଆଚ୍ଛା।